ବିଶ୍ୱାସର ପରିଣତି,ଜଣକୁ ହତ୍ୟା କରି ଜୁଇ ନିଆଁରେ ପୋଡ଼ିଦେଲେ। ଅନ୍ଧବିଶ୍ୱାସର ପରିଣତି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଦେଖିବାକୁ ମିଳିଛି। ଗୁଣି ଗାରେଡ଼ି ସନ୍ଦେହରେ ଜଣକୁ ହତ୍ୟା କରି ପୋଡ଼ି ଦେଇଥିବା ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖବର ନେବାରେ ଜଣାପଡ଼ିଛି କି ବନ୍ଧୁଗାଁ ବ୍ଲକ ଗାରିଡି ପଞ୍ଚାୟତ ଅନ୍ତର୍ଗତ ଜାରପା ଗ୍ରାମଠାରେ ରବିବାର ଦିନ ଦୋଷ ମିଣିଆକା ନାମକ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଫଳରେ ଗ୍ରାମବାସୀ ଶବଦାହ କରିବାକୁ ଶ୍ମଶାନକୁ ଯାଇ ଶିବ ମିଣିଆକା ନାମକ ଜଣେ ଯୁବକ କୁଆଡ଼େ ଗୁଣି କରି ମାରିଦେଇଥିବା ସେଠାରେ ଆଲୋଚନା କରିଥିଲେ।
I paitati embe mache aba?
Amba?
Ninu?
Embe mache babu. Paitati ka tanji kata ka paitu nonjel urugana hor tate.
Nnya kemba mache.
Itani.
Eni kana paiteri ena tale?
Tanggia tale ilti ha teri ilti ha nduk tale teri tanggia mundi da ilti. Kotak teri.
ତାପରେ ନିନୁ ଆଜି ତକ ବାହାତେ?
ଆଜି ତକ ନାନୁ ବାହା।
ଓହୋ।
Man deko hona ha.
Aba ninge Sibo ena ayani?
Miri awati babu.
Miri ayani?
Dola mila ro chahani, ro chahani.
ହଁ।
Poda mila chayahani.
ହଁ। Re ni hatingge?
Re le payateri.
ହଁ।
Payateri.
Amba ambar paiteri?
To kosari e dumri.
Oh, kosari dumri paiteri. Emne time ta paiteri?
Ha?
Emne etro time ta?
Liling te ini.
La isi kimin abuta?
Ichak wera ha, ichak wera ha.
Ena ta kinji paiteri?
E doso tinja ya tinji hi nomera hana ha ha chin laka.
Nomera na ha chin.
Nomera hana ha ta ini tinja ya tinji hi ewa payateri.
Iche gun gani kena tinja tinji payateri.
Payateri hi bo tinja ya tinji.
Payasana ena gite ro jaga te hudteri ki?
E mani te ohana hutu kateri.
Mani te ohana hutu kateri.
Doso hudan chi hani.
Oh. Dor endor aba?
Aba?
Ni doro?
Bursa.
Bursa mani ka?
Bursa mani.
Oh.
ଗ୍ରାମବାସୀଙ୍କ ସାଙ୍ଗେ ଶବଦାହ କରିବାକୁ ଯାଇଥିବା ଶିବକୁ ଏକଲା ପାଇ କିଛି ଯୁବକ ଟାଙ୍ଗିଆରେ ହାଣି ହତ୍ୟା କରି ସମସ୍ତେ ମିଶି ଦୋଷୀକୁ ଜୁଇରେ ହିଁ ଶିବର ମୃତଦେହ ପକାଇ ପୋଡ଼ି ଦେଇଥିଲେ। ଏନେଇ ସବୁ ଜାଣିବି ଶିବର ପରିବାର ଭୟରେ ପୋଲିସ ପାଖକୁ ନ ଯାଇ ଚୁପଚାପ ରହିଯାଇଥିଲେ। ତହିଁ ଆରଦିନ ଖବର ପାଇ ବନ୍ଧୁଗାଁ ଥାନା ପୋଲିସ ଜାରପା ଗ୍ରାମରେ ପହଞ୍ଚିବା କ୍ଷଣି ଗ୍ରାମ ପୁରା ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ହତ୍ୟା ସ୍ଥାନ ଓ ଶ୍ମଶାନକୁ ଯାଇ ହାଡ଼ ପାଉଁଶ ସଂଗ୍ରହ କରି ଜବତ କରିଥିଲେ। ଏନେଇ ପୋଲିସ କିଛି ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ହତ୍ୟାର ଶିକାର ହୋଇଥିବା ଶିବଙ୍କ ପରିବାର ଏକ ପ୍ରକାର ବେସାହାରା ହୋଇପଡ଼ିଛନ୍ତି। ପ୍ରଶାସନ ତରଫରୁ ଏହି ପରିବାରକୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, Dhanush express.